So hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ ଆଜିର ଭିଡ଼ିଓ ମ୍ୟାଣ୍ଡେଟରୀ ଥିଲା କରିବା, କାହିଁକିନା ବହୁତ ଟାଇମ୍ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ପକେଇ ନଥିଲି। ଆଣ୍ଡ ସେକେଣ୍ଡଲି, କିଛି ଦିନ ତଳେ ମୁଁ ଗୋଟେ ଆଇସ୍କ୍ରିମ୍ ଭିଡ଼ିଓ ପୋଷ୍ଟ କରିଥିଲି, ଗୋଟେ ସର୍ଟସ୍ ଅପଲୋଡ଼ କରିଥିଲି 3-4 ଦିନ ତଳେ I think. But ଅନଏକ୍ସପେକ୍ଟେଡ଼ଲି ଭଗବାନଙ୍କ ଦୟାରୁ ତାକୁ ଏତେ ଭଲ ପାଇବା ମିଳିଛି, ଏତେ ଲୋକଙ୍କର ଆପ୍ରିସିଏସନ୍ ମିଳିଛି, ମାନେ ମୋତେ ବ୍ଲେସିଂସ୍ ଭଳିଆ ଫିଲ୍ ହୁଏ ମୁଁ ଯେବେ ଯେବେ ବି ମୋର ସେ ଭିଡ଼ିଓସ୍କୁ ଦେଖେ। ମୁଁ ସେ ଭିଡ଼ିଓସ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, please do watch it. And କ'ଣ ହୁଏ ନା, ଏଥିପାଇଁ ମୁଁ ବହୁତ ଖୁସି ଅଛି ଆଣ୍ଡ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। Thank you so much କି ଆପଣମାନେ ମୋର ସେ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି କି ଆଜି ସେ ଭିଡ଼ିଓ 3 ଲ୍ୟାକ୍ସ କ୍ରସ୍ କରିଗଲାଣି। So thank you so much. ମୁଁ ଏଥିପାଇଁ କି ଆପଣମାନଙ୍କୁ ଏଇ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ହୁଏ ନା ଆଜ୍ଞା, ଗୋଟେ ଭିଡ଼ିଓ ଯେତେବେଳେ ମାନେ ବହୁତ ସମୟରେ ମୋତେ ଏମିତି ଫିଲ୍ ହୁଏ କି ୟୁଟ୍ୟୁବ୍ ମୁଁ ଆଉ କରିପାରିବିନି, ମୋ ପାଇଁ ବହୁତ ଟଫ୍ କରିବା ହେଇଯାଏ, ଲାଗେ କି ନାଇଁ, ପସିବଲ୍ ହେବନି କଣ୍ଟିନ୍ୟୁ କରିବା, ସବୁଦିନ ଅପଡ଼େଟେଡ଼୍ ରହିବା ପସିବଲ୍ ହେବନି। କାହିଁକି ନା ଆଜ୍ଞା, ମୋର ଗୋଟେ ଛୋଟ ପୁଅ ଅଛି, ଘରର ପୁରା ରେସ୍ପନ୍ସିବିଲିଟି, କିଚେନ୍ଠୁ ନେଇକି ହଜବେଣ୍ଡ ଅଫିସ୍ ଯିବା ପର୍ଯ୍ୟନ୍ତ, ଘର ବାହାର ପରିବା ସଉଦା, ତା ସହିତ ପିଲାର କେୟାର କରିବା, ତ ସବୁ ଭିତରେ ଭିଡ଼ିଓ ସୁଟ୍ କରିବା, ତାକୁ ଏଡ଼ିଟ୍ କରିବା, ତାପରେ ଭଏସ୍ ଓଭର୍ କରିବା, ତ ବହୁତ ଟଫ୍ ହେଇଯାଏ। ବଟ୍ ଯେତେବେଳେ ବି ଗୋଟେ ଭିଡ଼ିଓ ପୋଷ୍ଟ ହୁଏ ଆଉ ତାର ରେସ୍ପନ୍ସରେ ଆପଣମାନଙ୍କର ଏତେ ଭଲ ପାଇବା ମିଳେ ଆଉ ମୋ ସହିତ ସେ ଫ୍ୟାମିଲିଜରେ, ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ଏତେ ଲୋକ ଆସିକି ଯୋଡ଼ି ହୁଅନ୍ତି ତାକୁ ବଡ଼ କରିବା ପାଇଁ, ତ ସେଇଟା ଦେଖିଲେ ପ୍ରତି ମୋମେଣ୍ଟରେ ଏଇଆ ଫିଲ୍ ହୁଏ କି it's a blessing. So thank you, thank you so much for the love and support. ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ। ଟୁ ବି ଭେରି ଅନେଷ୍ଟ, ମୁଁ ବହୁତ ମାନେ ଲାଷ୍ଟ କିଛି ଟାଇମ୍, କିଛି ଦିନ ହେଲାଣି ବହୁତ ଖୁସି ଅଛି ଦେଖିକି କି ହଁ, ଲୋକଙ୍କୁ ଭଲ ଲାଗିଲା, ଲୋକଙ୍କୁ ପସନ୍ଦ ଆସିଲା। ମୋ ଏଫର୍ଟସର ମାନେ ମୋତେ ଲାଗିଲା କି ହଁ, କିଛି ମାତ୍ରାରେ ତାର ଫଳ ମୋତେ ମିଳିଛି। So thank you so much for the love. And ଏଇଟା ତ ମୋତେ କହିବାର ଥିଲା, ଡେଫିନେଟଲି ଆପଣମାନଙ୍କୁ ବି ଧନ୍ୟବାଦ ଦେବାର ଥିଲା, ବଟ୍ ତା ସହିତ ମୋତେ ଆଉ କିଛି ଜିନିଷ କହିବାର ଅଛି। ଏଇ ଭିଡ଼ିଓ ମୁଁ ଏଇଥିପାଇଁ ବନେଇଛି କି ମୁଁ ଆଜିକା ଡେଟ୍ର ପ୍ୟାରେଣ୍ଟସ୍ଙ୍କ ବିଷୟରେ କଥା ହେବା ପାଇଁ ଚାହେଁ। କ'ଣ ହୁଏ ନା, ମୁଁ ବର୍ତ୍ତମାନ କିଛି ଜିନିଷ ଏମିତି ଦେଖିଲିଣି ପିଲାଙ୍କର ବିହେଭିଅରରେ, ଯେତେବେଳେ ପିଲା ବହୁତ ଭଲ କରନ୍ତି ସେତେବେଳେ ଅଫକୋର୍ସ ବାହବାହି ପ୍ୟାରେଣ୍ଟସ୍କୁ ହିଁ ମିଳେ। ଯେତେବେଳେ ପିଲା ଖରାପ କରନ୍ତି, ଲୋକ ଇଜିଲି କହିଦିଅନ୍ତି ମା ବାପା କିଛି ଶିଖେଇ ନାହାନ୍ତି। ତ ମୋ କହିବା କଥା, ଯେଉଁ ପର୍ଯ୍ୟନ୍ତ ଆମ ପିଲା ଛୋଟ ଅଛି, ଯେଉଁ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ସର୍କଲରୁ ଇନଫ୍ଲୁଏନ୍ସ ହେବା ଶିଖିନି, ମାନେ ଯଦି ଗୋଟେ ଫ୍ରେଣ୍ଡସ୍ ଆଜି ମଦ ପିଉଛି, ସିଗାରେଟ୍ ଟାଣୁଛି, ପିଲା କାଲି ସକାଳେ ସେଇଟା କରିବ, ତା ସାଙ୍ଗସାଥିରେ ସେଇଟା ହେଉଛି। ତ ଯେପର୍ଯ୍ୟନ୍ତ ସେ ଇନଫ୍ଲୁଏନ୍ସିଂ କ୍ୟାପାସିଟି ତା ଭିତରକୁ ଆସିନି, ସେ ଶିଖିନି, ସେ ସବୁ ଜିନିଷ ଘରୁ ହିଁ ଶିଖୁଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଜିନିଷ ଶିଖେଇବା। ହଁ, ମୁଁ ସବୁବେଳେ ଏଇ ଜିନିଷ ଭାବେ କି ଦୁନିଆରେ କ'ଣ ଖରାପ ଜିନିଷ କମ୍ ଅଛି ଯେ ଆମେ ତାକୁ ଘରେ ବି ଆହୁରି ଖରାପ ଜିନିଷ ଶିଖେଇବା? ଦୁନିଆରେ ତ ଖରାପ ଜିନିଷ ଭରି ପଡ଼ିକି ଅଛି। ହଁ, ତ ପିଲାଙ୍କ ପାଇଁ ଖରାପ ଜିନିଷ ଶିଖିବା ବହୁତ ସହଜ। ତ ମୁଁ ଏଇ ଜିନିଷ ଏଥିପାଇଁ କହିଲି, ଆପଣମାନଙ୍କ ସାମ୍ନାକୁ ଏଥିପାଇଁ ଆଣୁଛି, because ଯେତେବେଳେ ମୁଁ ଫିଲ୍ କଲି କି ମୁଁ ଯେହେତୁ ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଅଛି, ସମସ୍ତଙ୍କୁ ଏଠି ନିଜର ଓପିନିଅନ୍ ରଖିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯଦି ମୋତେ କିଛି ଜିନିଷ ଭୁଲ ଲାଗୁଛି, କିଛି ଜିନିଷ ଲାଗୁଛି କି ହଁ, ସମଥିଙ୍ଗ is ରଙ୍ଗ, ଯଦି ମୋତେ ଲାଗିଲା କି ମୁଁ ଭିଡ଼ିଓଜ୍ ମାଧ୍ୟମରେ ଲୋକଙ୍କ ତକ ପହଞ୍ଚେଇ ପାରିବି ଆଣ୍ଡ ତା ଭିତରୁ ଜଣେ ୟା ଦୁଇ ଜଣ ପ୍ୟାରେଣ୍ଟସ୍ ଯଦି କିଏ ବି ମୋ ଭିଡ଼ିଓଜ୍ ଦେଖିଲେ, ୟା ଯଦି କିଏ ଜଣେ ଦୁଇ ଜଣ ଗ୍ରୋନ୍ ଅପ୍ ଚାଇଲ୍ଡ ପିଲା କିଏ ମୋ ଭିଡ଼ିଓ ଦେଖିଲେ ଆଣ୍ଡ ତା ଦେହରୁ କିଛି ମାତ୍ରାରେ ବି ଇନ୍ସପାୟାର ହେଲେ, ଦେନ୍ ମୋତେ ଫିଲ୍ ହେବ କି ନା, I have done something right. So ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଲି। ମୁଁ ଗୋଟେ ରିସେଣ୍ଟ ମାନେ ଏମିତି ଗୋଟେ ଇନସିଡେଣ୍ଟ ଦେଖିକି ଆସିଛି, ଯେଉଁଥିପାଇଁ କି ମୋତେ ଲାଗିଲା କି ଏ ଭିଡ଼ିଓ ସେୟାର କରିବା ଜରୁରୀ। ହଁ, କ'ଣ ହୁଏ ନା, ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଆମେମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛୁ, ଯେଉଁଠି ବାପା, ମା ଆଉ ପିଲା, ୟା ତ ଗୋଟେ ପିଲା ନହେଲେ ଦୁଇଟା ପିଲା। ନ୍ୟୁକ୍ଲିୟର ଫ୍ୟାମିଲିରେ ରହିକି ଯଦି ପିଲା ଜଏଣ୍ଟ ଫ୍ୟାମିଲିର ମହତ୍ତ୍ୱ ଶିଖିପାରୁନି, ୟା ଜେଜେବାପା, ଜେଜେମା, ଅଜା, ଆଈ, ମାଉସୀ, ପିଇସି, ପିଇସା, କାକା, ଖୁଡ଼ି, ମାମୁଁ, ମାଇଁ ସମସ୍ତଙ୍କୁ ଭଲ ଭାବରେ ସେତିକି ଜାଣିପାରୁନି, ସେଇଟା ଗୋଟେ ପ୍ରକାର ଜିନିଷ। ହଁ, ଯଦିଓ ଜାଣିବା କଥା, ବଟ୍ ଯେଉଁ ଜାଗାରେ ଆପଣ ଦେଖିବେ ଜଏଣ୍ଟ ଫ୍ୟାମିଲିରେ ରହିକି ବି ପିଲାଙ୍କର ତାଙ୍କ ନିଜ ଜେଜେବାପା ଜେଜେମାଙ୍କ ସାଙ୍ଗରେ କିଛି ଲେନଦେନ ନାହିଁ। ସେଇ ଜାଗାରେ ମୋତେ ବହୁତ ଏଇ ଜିନିଷ ଖଟକେ ଯେ ହାଉ। ହଁ, ଏଥିପାଇଁ ହେଉଛି, ଦେଖନ୍ତୁ, ପିଲାଙ୍କୁ ଏଇ ଜିନିଷ ଜଣେଇବା ବହୁତ ଭଲ କି ୟା ପ୍ୟାରେଣ୍ଟସ୍, ଆମେ ତୁମକୁ ଦୁନିଆରେ ସବୁଠୁ ବେଶୀ ଭଲ ପାଉଛୁ ଆଉ ତମେ ବି ତା ପ୍ରତିବଦଳରେ ଆମକୁ ଦୁନିଆରେ ସବୁଠୁ ବେଶୀ ଭଲ ପାଇବା କଥା। ସେ ଜିନିଷ ଜଣେଇବା ବହୁତ ଭଲ। କିନ୍ତୁ ମୁଁ ସେଇ ପିଲାମାନଙ୍କୁ ବି ଗୋଟେ କଥା କହିବି କି ଯେଉଁମାନେ ବି ବଡ଼ ପିଲା ଆଜି ହେଇଯାଇଛ, ମୋ ଭିଡ଼ିଓସ୍ ଯଦି କିଏ ଦେଖୁଥିବ, ମୁଁ ସେଇମାନଙ୍କୁ ଏଇ ଜିନିଷ ଜଣେଇବା ପାଇଁ ଚାହିଁବି କି ପ୍ୟାରେଣ୍ଟସ୍କୁ ନିଜ ଦୁନିଆ ଭାବିବା ସମ୍ପୂର୍ଣ୍ଣ ଠିକ୍, ଏଥିରେ କୌଣସି ଭୁଲ ନାହିଁ। କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଛଡ଼ା ଦୁନିଆରେ ଆଉ କେହି ଏକ୍ଜିଷ୍ଟ କରୁନାହାନ୍ତି, ଏ ଜିନିଷ ଭାବିବା ସମ୍ପୂର୍ଣ୍ଣ ଭୁଲ। ପ୍ୟାରେଣ୍ଟସ୍କୁ ରେସ୍ପେକ୍ଟ ଦେବା ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଛଡ଼ା ଆଉ ଯେ ଦୁନିଆରେ କେହି ରେସ୍ପେକ୍ଟର ଲାୟକ ନୁହନ୍ତି, ସେ ଜିନିଷ ଭାବିବା ଦୁନିଆରେ ସମ୍ପୂର୍ଣ୍ଣ ଭୁଲ। Please understand my point. ମୁଁ କ'ଣ କହିବା ପାଇଁ ଚାହୁଁଛି କି ବାପା ମା ନୋ ଡାଉଟ୍ ଆମର ବ୍ୟାକବୋନ୍, କିନ୍ତୁ ଆମ ଫ୍ୟାମିଲି, ଆମ ରିଲେଟିଭ୍ସ ଏ ସମସ୍ତେ ଅଛନ୍ତି, ତାଙ୍କୁ ସେତିକି ଭଲ ପାଇବା, ସେତିକି ରେସ୍ପେକ୍ଟ ଦେବା ଜରୁରୀ। ହଁ, ମୁଁ ସେଇ ଜିନିଷ କହିବା ପାଇଁ ଚାହେଁ, କାହିଁକି ନା ମୁଁ ଗୋଟେ ରିସେଣ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି କ'ଣ ମୁଁ ଦେଖିକି ଆସିଛି। କିଛି ଟାଇମ୍ ଆଗରୁ ମୁଁ ଗୋଟେ ରିଲେଟିଭ୍ଙ୍କ ଘରକୁ ଯାଇଥିଲି, ଯେଉଁଠି ଜଣେ ଝିଅ, ଯିଏକି ମୋର ବି ରିଲେଟିଭ୍ ହେବ, ମୋର ଭଉଣୀ ଭଳି, ଯେତେବେଳେ ମୋର ଆସିବାର ଥିଲା ସେଠୁ ଆଣ୍ଡ ସିଏ ବି ତା ହଷ୍ଟେଲ କି କଲେଜକୁ ପଳେଇଥାନ୍ତା, ତ ମୁଁ ତା ବେଡ଼ରୁମ୍କୁ ଯାଇକି, ସେ ଶୋଇକି ଫୋନ୍ ଦେଖୁଥିଲା ଆଣ୍ଡ ମୁଁ ତା ବେଡ଼ରୁମ୍କୁ ଯାଇକି ତା ହାତରେ ପଇସା ଦେଲି। ପଇସା ଆମେ କେତେବେଳେ ଦେଉ? ପଇସା ଆମେ ଜଣକୁ ଗଲାବେଳେ, ଯେତେବେଳେ ଆମକୁ ଜଣେ ମୁଣ୍ଡିଆ ମାରେ, ଆମେ ତାକୁ ଆଶୀର୍ବାଦ ସ୍ୱରୂପ ପଇସା ଦେଉ। ସେ ମୋତେ କିଛି ମୁଣ୍ଡିଆ ମାରିନି, କିନ୍ତୁ ମୋତେ ଲାଗିଲା କି ମୁଁ ଯେହେତୁ ତାଠୁ ବଡ଼, ମୋର କର୍ତ୍ତବ୍ୟ ତା ହାତରେ ଗଲାବେଳକୁ କିଛି ପଇସା ଦେବା। ତ ମୁଁ ତା ହାତରେ ଗଲି, ପଇସା ଦେଲି। ସିଏ ମୋ ହାତରୁ ପଇସା କଲେକ୍ଟ କଲା। ମୋତେ ଥରେ ହେଲେ ସେ ଆଇ କଣ୍ଟାକ୍ଟ କରିନି କି ମୋତେ ଗୋଟେ thank you କହିନି କି କେତେବେଳେ ବାହାରୁଛ ମୋତେ କହିନି। ଆଉ ସବୁଠୁ ଇମ୍ପର୍ଟାଣ୍ଟ, ସିଏ ତା ବେଡ଼ରୁମ୍ରେ ଅଛି ଆଉ ମୁଁ ପଳେଇଗଲିଣି ଗେଟ୍ ବାହାରକୁ। ସିଏ ଥରେ ଆସିନି, ମୁଣ୍ଡିଆ ମାରିନି। ଚଲୋ, ମୁଣ୍ଡିଆ ମାରିବା ବି ସେକେଣ୍ଡାରୀ ଜିନିଷ। ସିଏ ମୋତେ ଛୋଟବେଳୁ ଥର ଦେଖିଛି, ମୋତେ ମୁଣ୍ଡିଆ ନ ମାରିଲା, କିନ୍ତୁ ମୋର ଗୋଟେ ଏତେ ଛୋଟ ପୁଅକୁ ନେଇକି ଯାଇଛି, ତାକୁ ଟିକେ ଗେହ୍ଲା କରିନି କି ସେ ରୁମ୍ରୁ ବାହାରକୁ ଆସିନି। ସେ ଜିନିଷ ମୋତେ ହଠାତ୍ ସେଇ ମୋମେଣ୍ଟରେ ଏତେ ହଦ ତକ ଏଫେକ୍ଟ କଲା, ମୋତେ ଲାଗିଲା ସତରେ ଆଜିକା ଡେଟ୍ରେ ପିଲା ଏମିତି ବି ଅଛନ୍ତି, ଯାହାକୁ ତାଙ୍କ ପ୍ୟାରେଣ୍ଟସ୍ ଏତିକି ବେସିକ୍ ମ୍ୟାନର୍ ଶିଖେଇ ନାହାନ୍ତି ଯେ ଯଦି ଜଣେ କିଏ ତୁମ ରୁମ୍କୁ ଆସିକି ତୁମକୁ ଦେଖା କରିକି, ତୁମକୁ ପଇସା ଦେଇକି, ତୁମ କଥା ପଚାରିକି ଯେ ମା ମୁଁ ଯାଉଛି, ଭଲରେ ଥା କହିକି ଯାଉଛି, ତୁମର ସେଇଠି କର୍ତ୍ତବ୍ୟ। କାଲି ସକାଳେ ତୁମର ଯଦି ଏକ୍ଜାମ୍ ବି ଥିବ, ତୁମକୁ ପଢ଼ିବାର ଅଛି, ଫିର୍ ବି ତୁମେ ରୁମ୍ରୁ ବାହାରିକି ଆସିବ, because ଜଣେ ଗେଷ୍ଟ ତୁମ ପାଖକୁ ଆସିକି ଯେତେବେଳେ ତୁମକୁ ପଚାରୁଛନ୍ତି ତୁମ ହାଲଚାଲ, ତୁମର ବି କର୍ତ୍ତବ୍ୟ ତାଙ୍କୁ ସି ଅଫ୍ କରିବାର, ତାଙ୍କୁ ଯାଇକି ମୁଣ୍ଡିଆ ମାରିବାର, ତାଙ୍କଠୁ ଆଶୀର୍ବାଦ ନେବାର, ୟା ତାଙ୍କର ଯଦି କିଏ ଛୋଟ ପିଲା ଅଛି ତାକୁ ଟିକେ ଗେହ୍ଲା କରିବାର। 2 ମିନିଟ୍ର ସମୟ କ'ଣ ଜଣେ ଦେଇପାରିବନି? ତ ମୋତେ ଏଇ ଜିନିଷ ବହୁତ ହଦ ତକ ମାନେ ସେଇ ମୋମେଣ୍ଟରେ ମୋତେ ଗୋଟେ ବହୁତ ଅଜୀବ ଫିଲିଂ ଥିଲା ମୋର। ମୋତେ ଲାଗିଲା କି ନାଇଁ, ଏ ଜିନିଷ ସେୟାର କରିବା କଥା। ଯଦି ଏଇଟା ମୁଁ ନିଜେ ଫିଲ୍ କଲି, ଏତେ କ୍ଲୋଜଲି ଏ ଜିନିଷକୁ ମୁଁ ଅନୁଭବ କଲି, ତାହେଲେ ଆମ ସୋସାଇଟିରେ ଏମିତି ବହୁତ ଜାଗାରେ ହେଉଥିବ। ମୁଁ ବହୁତ ଜାଗାରେ ଏମିତି ଦେଖିଛି ଯେଉଁଠି ଲୋକ ଭାବନ୍ତି କି ପ୍ୟାରେଣ୍ଟସ୍, ବାପା ମାଆଙ୍କୁ ଆମେ ରେସପେକ୍ଟ କରୁଛୁ, that's enough. ହଁ, ଆଜି ବି ବହୁତ ଲୋକ ଅଛନ୍ତି ଯାହାଙ୍କର ଯିଏ ତାଙ୍କ ଜେଜେବାପା, ଜେଜେମା, କାକା, ଖୁଡ଼ି, ପିଇସା, ପିଇସି କି ସେପଟେ ମ୍ୟାଟର୍ନାଲ୍ ସାଇଡ଼୍ରେ ତାଙ୍କ ଅଜା, ଆଈ, ମାମୁଁ, ମାଇଁ, ମାଉସା, ମାଉସୀ, ଏମାନଙ୍କ ସହିତ ତାଙ୍କର କିଛି ଲେନଦେନ ନାହିଁ। But that's wrong. ଆପଣ ସମସ୍ତଙ୍କୁ ଜଣେଇବା କଥା, ସମସ୍ତଙ୍କୁ ସେତିକି ରେସପେକ୍ଟ ଦେବା ପାଇଁ ପିଲାକୁ ଶିଖେଇବା କଥା। ମୁଁ ସେଥିପାଇଁ ତ କହୁଛି, ଦୁନିଆରେ କ'ଣ ଖରାପ କମ୍ ଅଛି ଯେ ଆପଣ ପିଲାଙ୍କୁ ଆହୁରି ଖରାପ କରୁଛନ୍ତି? ଆଉ ବହୁତ ଲୋକ ଭାବନ୍ତି ଯେ ଆମେ ଆମ ପିଲାକୁ ସାମ୍ନାରେ ଧରିକି ଆଖି ଆଗରେ ବସେଇବୁ, ଦିନ ରାତି ବହିର ପେଜ୍ ଲେଉଟେଇବୁ, ଦିନ ରାତି ପଢ଼େଇବୁ, ତାକି ଆମ ପିଲା ସ୍କଲର ହେଇକି ବାହାରିବ। ସେଇଟା ସମ୍ପୂର୍ଣ୍ଣ ଭୁଲ। ସ୍କଲର ପିଲା ବହୁତ ବଡ଼ ବଡ଼ ଆଜିକା ଡେଟ୍ରେ ସେତିକି ବଡ଼ ଏକ୍ଜାମ୍ସରେ କ୍ୱାଲିଫାଏ କରୁଥିବା ପିଲା ସବୁବେଳେ ବହିରୁ ଜିନିଷ ଶିଖନ୍ତିନି। ବହୁତ ପିଲା ଯିଏ ପାରିପାର୍ଶ୍ୱିକ ସିଚୁଏସନ୍ସରୁ ଶିଖେ, ଯାହାର ଆନାଲିସିସ୍ କରିବାର କ୍ଷମତା ଅଛି, ସେଇ ପିଲା ହିଁ ଆଗକୁ ଯାଆନ୍ତି। ଆଜିକା ଡେଟ୍ରେ ମୁଁ ମୋର ମାତ୍ର 2 ଇୟର୍ସର ପୁଅକୁ ମୁଁ ସବୁବେଳେ ଚାହେଁ କି।
କି ସିଏ ତା ଘର ଲୋକଙ୍କ ସହିତ ଭିଡ଼ିଓ କଲ୍ରେ କଥା ହଉ, because ଆମେ ଦୂରରେ ରହୁଛୁ। ଆମେ ଆମ ଫ୍ୟାମିଲିଜକୁ ସବୁଦିନ ଯାଇକି ତ ଦେଖା କରିପାରିବୁନୁ, ଆମେ ଦୂରରେ ରହୁଛୁ। ତ ମୁଁ ଚାହେଁ କି ସେ ତା ଜେଜେବାପା ସାଙ୍ଗରେ କଥା ହଉ, ତା ଜେଜେମା ସାଙ୍ଗରେ କଥା ହଉ, ସମସ୍ତଙ୍କ ପ୍ରତି ତାର ସେ ଲଭ୍, ଆଫେକ୍ସନ୍, ସେ ରେସ୍ପେକ୍ଟ ରହୁ। ସେମିତି ମୋ ପଟ ସାଇଡ଼୍ରେ ମୁଁ ଚାହେଁ କି ସେ ମୋ ମାଆଙ୍କ ସହିତ କଥା ହଉ। ଆଉ ସ୍ପେଶାଲି ମୁଁ ମୋ ମାମୁଁ ଘର ସାଇଡ଼୍ରେ ୟା ମୋ ଘର ସାଇଡ଼୍ରେ ମୁଁ ଯେଉଁମାନଙ୍କ ସହିତ ବି ରେଗୁଲାର ଟଚ୍ରେ ଅଛି, କଥା ହେଉଛି, ମୁଁ ଚାହେଁ କି ସେ ସମସ୍ତଙ୍କୁ ଜାଣୁ, ସମସ୍ତଙ୍କ ସହିତ ମିଶୁ ଯେ ଇଏ ମାଉସୀ ହେବ, ଇଏ ମୋ ମାମୁଁ, ଇଏ ମୋ ଆଈ, ସମସ୍ତଙ୍କୁ ଜାଣୁ। ଏ ଜିନିଷ ଜାଣିବା ଜରୁରୀ, ପିଲାଙ୍କୁ ଶିଖେଇବା ଜରୁରୀ। ମୁଁ ଦେଖନ୍ତୁ, ମୋ ପିଲା ABCD, month, days, ସେ ୱାଇଲ୍ଡ ଆନିମଲ୍ସ, ସେ ଡୋମେଷ୍ଟିକ୍ ଆନିମଲ୍ସ, କଲର୍ସ, ଏସବୁ ପାଠକୁ ଛାଡ଼ିଦେଲେ ଆଜ୍ଞା, ସିଏ ବାହାରର ଆମ କଲୋନୀରେ ସେ କହିପାରିବ କେଉଁ କେଉଁ ଜାଗାରେ ଭୃସଙ୍ଗ ପତ୍ର ଗଛ ଅଛି, କେଉଁଠି ଟମାଟୋ ଗଛ ଆମର ଫଳୁଛି ଟମାଟୋ, କେଉଁଠି ଆମର ଘରର ଫର୍ଣ୍ଣିଚର କ'ଣ କ'ଣ ଆମ ଘରେ ଅଛି। ଆମ ସାମ୍ନା ଘରେ ପଚାରିଲେ ବି ଫର୍ଣ୍ଣିଚର ସେ କହିପାରିବ କି କ'ଣ ଏଇଠି, ଏ ଘରେ ଏଇଠି କ'ଣ ଅଛି। ତାଙ୍କ ଘର କେଉଁଠି ସେ କହିପାରିବ ଯେ ୟା ଘର କେଉଁଠି ବାବା, ପରି ଘର କେଉଁଠି, ସେ କହିଦେବ ସେ ଏଇଠି। କାହିଁକି ନା ମୁଁ ତାକୁ ଶିଖାଏ। ମୁଁ ଚାହେଁ କି ପିଲା ସବୁ ଜିନିଷ ଜାଣୁ। ପିଲାଙ୍କୁ ବସେଇକି ଫିଲ୍ମ ଦେଖେଇଲେ ତ ଫିଲ୍ମ ଖରାପ କି ଭଲ ବୋଲି ଆନାଲିସିସ୍ କରିବାର କ୍ଷମତା ଆସିବ? ଦିନାତି ବହି ପଢ଼େଇଲେ ତ ଆସିବ ନା। ସମାଜକୁ ଭଲ ମଣିଷ ଦରକାର, ଆଉ ଭଲ ମଣିଷ ଯିଏ ସେ ଡେଫିନେଟଲି ସବୁ କ୍ଷେତ୍ରରେ ଆଗକୁ ଯିବ। ହଁ, ଆପଣ ଯେଉଁ ତରିକାରେ ପିଲାକୁ ବଢ଼ାଉଛନ୍ତି ନା, ସେଇ ତରିକାରେ ପିଲା ଯେତେବେଳେ 10th ପରେ ୟା 12th ପରେ ଯେତେବେଳେ ବାହାରକୁ ବାହାରିବ ନା କମ୍ପିଟେଟିଭ୍ ୱାର୍ଲଡକୁ, ହଜିଯିବ ଆପଣଙ୍କ ପିଲା। ଏତେ ଭଲ ଭଲ ପିଲା ଦୁନିଆରେ ଅଛନ୍ତି। ହଁ, ତ ପ୍ଲିଜ୍ don't do that. ପିଲାକୁ ସବୁ ଜିନିଷ ଶିଖାନ୍ତୁ। ମୁଁ ସବୁବେଳେ ଭାବେ, ସ୍କୁଲରେ ଯଦି କିଛି ଗୋଟେ ଫଙ୍କସନ୍ ହେଉଛି, ଯେତେବେଳେ ଗୋଟେ ସିଙ୍ଗିଂ କମ୍ପିଟିସନ୍ ହେଉଛି, ଗୋଟେ ଡିବେଟ୍ କମ୍ପିଟିସନ୍ ହେଉଛି, ଗୋଟେ ଏସେ ରାଇଟିଂ କମ୍ପିଟିସନ୍ ହେଉଛି, ଗୋଟେ ଡାନ୍ସ କମ୍ପିଟିସନ୍ ହେଉଛି, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପିଲାର କେଉଁଥିରେ ବି କ୍ୟାଲିବିଲିଟି ଅଛି, ଆପଣଙ୍କ ପିଲା ଭଲ ଗୀତ ଗାଇପାରେ ୟା ନାଚିପାରେ, ଭଲ ଡିବେଟ୍ ଦେଇପାରେ, ଭଲ ଏସେ ଲେଖିପାରେ, ଭଲ ଡ୍ରଇଂ କରିପାରେ, ଏକ୍ସେଟ୍ରା ଏକ୍ସେଟ୍ରା, ତାହେଲେ ଡେଫିନେଟଲି ଆପଣ ଚାହାନ୍ତି କି ଆପଣଙ୍କ ପିଲା ସେ ସ୍କୁଲର କଲଚରାଲ ଇଭେଣ୍ଟରେ ପାର୍ଟିସିପେଟ୍ କରୁ। ମୁଁ ସବୁବେଳେ ଭାବେ, ଯଦି ଗୋଟେ ପିଲା ଘରେ ଗୋଟେ ସ୍କୁଲର କଲଚରାଲ ଇଭେଣ୍ଟରେ ପାର୍ଟିସିପେଟ୍ କରିବ, ଗୋଟେ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ପାର୍ଟିସିପେଟ୍ କରିବା ଜରୁରୀ, ତାହେଲେ ଘରର ଯେତେବେଳେ ଗୋଟେ କଲଚରାଲ ଇଭେଣ୍ଟ ହେଉଛି, ଘରେ ଯେତେବେଳେ ଗୋଟେ ଫଙ୍କସନ୍ ହେଉଛି, ସେଠି ପିଲାର ପାର୍ଟିସିପେସନ୍ ଜିରୋ କାହିଁକି? ବହୁତ ପିଲାଙ୍କୁ ଆପଣ ଦେଖିଥିବେ, ତାଙ୍କରି ଘରେ ସତ୍ୟନାରାୟଣ ପୂଜା ହେଉଥିବ, ବଟ୍ ସିଏ ଆସି ବସି ନଥିବେ, ସେ ତାଙ୍କ ବେଡ଼ରୁମ୍ରେ ଥିବେ। ହଁ, କି ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଡାକୁ ବି ନଥିବେ ଯେ ଆସ ମା, ପୂଜାରେ ବସିବ, ପୂଜା ଦେଖିବ। ଆଟଲିଷ୍ଟ କେବେ ଦିନେ କଦଳୀ ବସିକି ଚକଟ ନଥିବେ ଭୋଗରେ। ପିଲାଙ୍କୁ ସବୁ ଜିନିଷ ଜଣେଇବା ଦରକାର ନା, ଏଇଟା ଘରର ପୂଜା, ଏଇଟା ବାହାଘର, ଏଇଟା ବ୍ରତଘର, ଏଇଟା ଏଇ ଇଭେଣ୍ଟ, ଏଇଟା ସେଇ ଇଭେଣ୍ଟ। ପିଲା ସବୁ ଜିନିଷ ବିଷୟରେ ଜାଣିବା ଦରକାର। ମୋ କହିବା କଥା ହେଲା ସେଇଠି। ସୋ ପିଲାଙ୍କୁ ପ୍ଲିଜ୍ ସେଇ ତରିକାରେ ବଢ଼ାନ୍ତୁନି କି ଦୁନିଆରେ ଆଉ କେହି ନାହାନ୍ତି, ପରୀକ୍ଷାକୁ ଯାଉଛ, ଆମକୁ ମୁଣ୍ଡିଆ ମାରିଦିଅ, ସରିଲା, ସବୁ କିଛି ଭଲ। କୁଆଡ଼େ ଆସିଲ, ଆମକୁ ଜାଣିଦେଲା, ସବୁଠୁ ଭଲ। ଦେଖନ୍ତୁ, ଆଉ ବହୁତ ଜିନିଷ ମୁଁ ମାର୍କ କରିଛି। ପିଲା ଯେହେତୁ ସ୍ପେଶାଲି ଯେଉଁ ମା ମାନେ ମୋ ଭଳି, ଯେଉଁମାନେ ସମ୍ପୂର୍ଣ୍ଣ ଘରେ ରହୁଛନ୍ତି, ପୁରା ପିଲାର କେୟାର ନେଉଛନ୍ତି, ଘରର କାମ କରୁଛନ୍ତି। ମୁଁ ୱାର୍କିଂ ଓମେନ୍ କଥା କହୁନି, ୱାର୍କିଂ ଲେଡ଼ିଙ୍କ କଥା କହୁନି, ବଟ୍ କାହାକୁ ମୁଁ ଅଫେନ୍ସ କରୁନି। ଯେଉଁମାନେ ଘରେ ଅଛନ୍ତି, ଘରେ ପୁରା ପିଲାର ସମ୍ପୂର୍ଣ୍ଣ 24x7 ପିଲା ପାଖରେ ହିଁ ଅଛନ୍ତି। ବହୁତ ଆପଣ ଦେଖିଥିବେ, ପିଲା ତାଙ୍କର ଅଜା ଆଈଙ୍କୁ ଦେଖିଲେ ପୁରା ଏକ୍ସାଇଟେଡ଼, ମାମୁଁ ମାଇଁ ଆସିଛନ୍ତି, ତାଙ୍କୁ ରୁମ୍କୁ ନେଇକି ଏକ୍ସାଇଟେଡ଼। ବଟ୍ ତାଙ୍କ ସେଇ ଜଏଣ୍ଟ ଫ୍ୟାମିଲିରେ ରହିକି ବି ତାଙ୍କ ଜେଜେବାପା ଜେଜେମା ଜାଣି ବି ନଥିବେ। ତାଙ୍କ ଜେଜେବାପା ଜେଜେମାଙ୍କ ସହିତ ତାଙ୍କର ମାନେ ଇଣ୍ଟରାକ୍ସନ୍ ହିଁ ନାହିଁ। ହଁ, ମୋତେ ଏଇ ଜିନିଷ ମାନେ କେବେ ହଜମ ହୁଏନି, ମୁଁ ବୁଝିପାରେନି ଏ ଜିନିଷ ୱାଇ। ତ ଏଇ ଜାଗାରେ ଗୋଟେ ମାଆର ଦୋଷ ନା। ଗୋଟେ ମା ଡେଫିନେଟଲି ପିଲାକୁ ଯେଉଁ ତରିକାରେ ଇନଫ୍ଲୁଏନ୍ସ କରିଛି କି ଇଏ ମାମୁଁ, ଇଏ ମାଇଁ, ୟାଙ୍କ ସହିତ କଥା ହୁଅ, ଇଏ ମାମୁଁଙ୍କ ପୁଅ, ଇଏ ଆଈ, ଇଏ ଅଜା, ସେଇ ତରିକାରେ ସେ ଭଲ ପାଇବା କେବେ ପିଲାର ମନ ଭିତରେ ତା ଜେଜେବାପା ଜେଜେମା ପ୍ରତି ଆଣିବା ପାଇଁ ଦେଇନି। ଏ ଜିନିଷ ସମ୍ପୂର୍ଣ୍ଣ ରଙ୍ଗ। ମୁଁ ଚାହେଁ ପିଲା ସବୁ କିଛି ଜାଣନ୍ତୁ। ପିଲା ଜାଣନ୍ତୁ ଇଏ ଆମ ଫ୍ୟାମିଲି, ଇଏ ମୋର ରିଲେଟିଭ୍, ଇଏ ମୋର ଇଏ। ହଁ, ଗୋଟେ ଟାଇମ୍ରେ ବଡ଼ ହେଲା ପରେ କ'ଣ ହୁଏ ନା, ଯେତେବେଳେ ପିଲାଙ୍କର ନିଜର ଆନାଲିସିସ୍ କରିବାର କ୍ଷମତା ଆସେ, ସେ ସମୟରେ ପ୍ୟାରେଣ୍ଟସ୍ଙ୍କର କାହାର କହିବାର ଆବଶ୍ୟକତା ପଡ଼େନି। ପିଲା ନିଜେ ସାମ୍ନାବାଲାର ଆକ୍ସନ୍ସ, ରିଆକ୍ସନ୍ସରୁ ବୁଝିଯାଆନ୍ତି ଯେ ଇଏ ଲୋକ ମୋତେ କେତେ ଭଲ ପାଉଛି ଆଉ ଏଇ ଲୋକ ସାଙ୍ଗରେ ମିଶିବା ମୋର କେତେ ଦୂର ଠିକ୍। ହଁ, କାରଣ ଫ୍ୟାମିଲିରେ ତ ସମସ୍ତେ ଆଉ କି ତୁଳସୀ ନୁହନ୍ତି। ଧର ଆମ ଫ୍ୟାମିଲିରେ ଜଣେ ଖରାପ ଲୋକ ଅଛି, କିନ୍ତୁ ଆମ କର୍ତ୍ତବ୍ୟ ହେଲା ଛୋଟବେଳୁ ପିଲାକୁ ଜଣେଇବା ଯେ ଇଏ ଆମର ସେ ଫ୍ୟାମିଲିର ମେମ୍ବର।
ବଟ୍ ବଡ଼ ହେଲା ପରେ ଧୀରେ ଧୀରେ ପିଲା ଆପଣଙ୍କର ରିଅଲାଇଜ୍ କରିବାକୁ ଲାଗିବ ଯେ ଫ୍ୟାମିଲିରେ ମୋର ଏଇ ଗୋଟିଏ ଲୋକ ଯିଏକି ବଡ଼ ଖରାପ, ତ ୟାଠୁ ମୋତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ତ ସେଇଟା ପିଲାର ଓନ୍ ଚଏସ୍। ପିଲା ସେତେବେଳକୁ ସେଇ ଜିନିଷ ଶିଖିଯିବ। ତେଣୁ ପିଲାକୁ ଆନାଲିସିସ୍ କରିବାର କ୍ଷମତା ପିଲାଙ୍କ ଭିତରେ ବଢ଼ାନ୍ତୁ। ରେଷ୍ଟ୍ରିକ୍ଟ କରିକି ରଖନ୍ତୁନି ଯେ କେବଳ ଆମେ ତ ଦୁନିଆ, ଆମ ସହିତ ହିଁ ମିଶେ, ଆମ ସହିତ ହିଁ କଥା ହୋ। That's not right. କାହିଁକିନା ମୁଁ ସେଦିନ ସେ ଯେଉଁ ଇନସିଡେଣ୍ଟ ଦେଖିଲି, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି କି ପ୍ଲିଜ୍ ପିଲାଙ୍କୁ ଗ୍ରୋ କରିବା ପାଇଁ ସବୁ କିଛି ଜିନିଷ ଶିଖାନ୍ତୁ ତାଙ୍କୁ, ଘର ବାହାର ପ୍ରତ୍ୟେକଟି ଜିନିଷ, ରୋଷେଇ, କଂସା ବାସନ, ଏଇ ଜିନିଷ ସବୁ ପିଲା ସବୁ ଶିଖିବା ଦରକାର। ନୋ ମ୍ୟାଟର କି ପୁଅ କି ଝିଅ, ଯିଏ ହୁଅନ୍ତୁ, ପିଲା ସବୁ ଶିଖିବା ଦରକାର। ପିଲା ସେମିତି ହିଁ ଆଗକୁ ବଢ଼ିବେ। ମୁଁ ବେଳେବେଳେ ଭାବେ ବହୁତ ହୁଏତ ଅପରଚ୍ୟୁନିଟି, because ମୋ ମା ଛୋଟବେଳୁ, ମୁଁ ଯେବେଠୁ ଜନ୍ମ ହେଇଛି ତାପରେ ମୋର ହେତୁ ପାଇଛି, ମୁଁ ଦେଖୁଛି ମୋ ମା ଟିଚର୍, ମୋ ମା ପାଠ ପଢ଼ାନ୍ତି, ମୋ ମା ୱାର୍କିଂ। ହଁ, ତ ମେ ବି ମୋତେ ଲାଗେ ହୁଏତ ମୁଁ କିଛି ଜିନିଷ ଶିଖିନି, ରହିଯାଇଛି। କିନ୍ତୁ ଯେହେତୁ ମୁଁ ମୋ ପିଲା ପାଖରେ 24x7 ଅଛି, ତେଣୁ ମୁଁ ସେମିତି କୌଣସି ଅପରଚ୍ୟୁନିଟିକୁ ମିସ୍ କରିବା ପାଇଁ ଚାହେଁନି ଯାହା ମୁଁ ମୋ ପିଲାକୁ ଶିଖେଇ ପାରିବିନି। ମୁଁ ଚାହେଁ ମୋ ପିଲା ଛୋଟରୁ ଛୋଟ ଜିନିଷ ସବୁ ଜିନିଷ ଜାଣୁ। ହଁ, ଏଇଟା ଡାଲିଟେ ଆମର କାଲି ରାତିରେ ରହିଯାଇଛି, ତାକୁ ଆମେ ଯଦି କାଲି ସକାଳେ ଖାଇଦେବା କିଛି ଖରାପ ନାହିଁ। ମୋ ପିଲା ସେ ସବୁ ଜିନିଷ ଜାଣୁ। ପୁଅ ପିଲା, ବହୁତ ଲୋକ କହନ୍ତି ସେ ଘରର ରୋଷେଇ ଘରେ କ'ଣ କରିବ ବାବା, ରୋଷେଇ ଘରେ ତୁମେ କ'ଣ ଜାଣିବ? ନାଇଁ, ପୁଅ ଝିଅ ସମସ୍ତେ ସବୁ ଜାଣିବା ଦରକାର। ପ୍ଲିଜ୍ ଆପଣ ପିଲାଙ୍କୁ ସେମିତି ବଢ଼ାନ୍ତୁ। ପିଲାଙ୍କ ସହିତ କେବଳ ପାଠ, ବହି, ବୁକ୍ସ, କେବଳ ପାଠ ରିଲେଟେଡ଼ କଥା ହେବାର, ଡିସ୍କସନ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ସମୟରେ ଦରକାର ସେଇ ସମୟରେ ସବୁ ଜିନିଷ ଡିସ୍କସ୍ କରନ୍ତୁ। ଘର ବିଷୟରେ, ବାହାର ବିଷୟରେ, କେଉଁଠିକି ଯାଇଥିଲେ, ଯଦି କେଉଁଠିକି ଯାଇଛନ୍ତି ସେ ଇଭେଣ୍ଟ ବିଷୟରେ ଆପଣ ଡିସ୍କସ୍ କରନ୍ତୁ। ଡିସ୍କସ୍ କଲେ ତ ଜାଣିପାରିବେ ଯେ ପିଲା ଗୋଟେ ବାହାଘର ଯାଇଥିଲା, ସେଠି କ'ଣ କ'ଣ ଦେଖିକି ଆସିଛି, କ'ଣଟା ପଜିଟିଭ୍ ଜିନିଷ ଦେଖିଛି, କ'ଣଟା ନେଗେଟିଭ୍। ଆମେ ଯେତେବେଳେ ବି ମାର୍କେଟ ଯାଉ, ମୁଁ ଆସିଲା ପରେ ମୋ ପୁଅ ସହିତ ଏଇ ଜିନିଷ ଡିସ୍କସ୍ କରେ, କଥା ହେବାକୁ ଚେଷ୍ଟା କରେ। ମୋର ଛୋଟ ପୁଅ ହୁଏତ ସେତିକି ପାଟି ତାର ଖୋଲିନି କି ସେ ସବୁ ଜିନିଷ କହିପାରିବ, ବଟ୍ ବାବା ଆମେ କ'ଣ ଦେଖିଲେ ସେଇଠି, କ'ଣ ଖାଇଲେ ସେଇଠି, ଗୁପଚୁପ୍ ଖାଇଲେ, ଏଠି କ'ଣ କଲେ। କାହିଁକି ନା ଡିସ୍କସ୍ କଲେ ହିଁ ପିଲା ମୋର ଚିନ୍ତା କରିବାର କ୍ଷମତା ବଢ଼େଇବ କି ଆଚ୍ଛା ଏଇଟା ଏମିତି, ସେଇଟା ସେମିତି। ତ ପିଲାଙ୍କ ଭିତରେ ସେ କ୍ଷମତା ବଢ଼ାନ୍ତୁ। ପିଲା ସ୍କଲାର ପିଲା ଖାଲି ତିଆରି କରିବାକୁ ଚେଷ୍ଟା କରନ୍ତୁନି, ଗୋଟେ ଭଲ ପିଲା ସମାଜକୁ ତିଆରି ଦେବା ପାଇଁ ଚେଷ୍ଟା କରନ୍ତୁ। ହଁ, ବାସ୍ ମୁଁ ଏତିକି କହିବି। ଲାଗୁଛି କି ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିବ, ବଟ୍ ମୋତେ ଏଇ ଜିନିଷ କହିବାର ଥିଲା। ମୁଁ ଚାହେଁ କି ପ୍ଲିଜ୍ ସେମିତି ହିଁ ପିଲାଙ୍କୁ ପଢ଼ାନ୍ତୁ, ପିଲାଙ୍କୁ ସମସ୍ତଙ୍କ ସାଙ୍ଗରେ ମିଶାନ୍ତୁ। ସମସ୍ତେ ଯେଉଁମାନେ ବି ଆପଣଙ୍କ ଫ୍ୟାମିଲିଜରେ, ଆପଣଙ୍କ ରିଲେଟିଭ୍ସରେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ସମସ୍ତଙ୍କ ସହିତ ପିଲାଙ୍କୁ ମିଶିବା ପାଇଁ ଦିଅନ୍ତୁ। ସମସ୍ତଙ୍କ ସହିତ ପିଲାକୁ, ଯେଉଁମାନଙ୍କ ସହିତ ପିଲା ଖେଳିବା ପାଇଁ ଚାହୁଁଛି, ତାଙ୍କୁ ବାହାରେ ଖେଳିବା ପାଇଁ ଦିଅନ୍ତୁ। ସବୁବେଳେ ପିଲାକୁ ରେଷ୍ଟ୍ରିକ୍ଟ କରିକି ରଖନ୍ତୁନି। ଯଦି କିଛି ଭୁଲ କରୁଛି ତାହେଲେ ଭୁଲ ବି ତୁରନ୍ତ କୁହନ୍ତୁ। ପିଲାକୁ କାନି ଘୋଡ଼େଇ ଦେବାଟା ଠିକ୍ ନୁହେଁ। ହଁ, ତ ପ୍ଲିଜ୍ ମୋ କଥାକୁ ଆଶା କରୁଛି କି ଆପଣମାନେ ବୁଝିଥିବେ ଆଉ ଭଲରେ ପଜିଟିଭ୍ ୱେରେ ନେବେ, ନେଗେଟିଭ୍ ୱେରେ ନେବେନି। ଆଉ ଯଦି ସତରେ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ପାଇବା ଦେବେ। ଆଜି ବହୁତ ଜ୍ଞାନ ହେଇଗଲା, ଜ୍ଞାନ ନୁହଁ, ମୁଁ ଚାହୁଁଥିଲି କି ଏ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯେ ଆମ ସମାଜରେ ଏମିତି ମୁଁ ବହୁତ ଜାଗାରେ ଦେଖିଲିଣି ହେଉଛି। ତ ସେ ପ୍ଲିଜ୍ ସେମିତି ଜିନିଷ କରନ୍ତୁନି। ସବୁ କିଛି ଜିନିଷ ପିଲାଙ୍କୁ ଶିଖାନ୍ତୁ। ପିଲାଙ୍କର ଅଲ୍ ଓଭର୍ ଡେଭଲପମେଣ୍ଟ ପାଇଁ ଚିନ୍ତା କରନ୍ତୁ। ଖାଲି ପାଠରେ ଡେଭଲପ୍ କରିଯିବ, ଆଗକୁ ବଢ଼ିଯିବ, ବାକି ମ୍ୟାନର୍ସ ନାହିଁ, ଭଲ ଶିକ୍ଷା ନାହିଁ, ବଡ଼ଙ୍କୁ ଭଲ ତରିକାରେ କଥାବାର୍ତ୍ତା ହେବା ଜଣା ନାହିଁ, ସାନଙ୍କୁ ଭଲ ପାଇବା ଜଣା ନାହିଁ, କି ଘରକୁ ଗେଷ୍ଟ ଆସିଲେ ଗୋଟେ ଜେଷ୍ଟର୍ସ ନାହିଁ କି ଯେ ଯାଇକି ଟିକେ ମୁଣ୍ଡିଆ ମାରିବା, ସେତିକି ମ୍ୟାନର୍ ନାହିଁ, ଏସବୁ ଜିନିଷ ପ୍ଲିଜ୍ ଶିଖାନ୍ତୁନି। ଯେଉଁ ପର୍ଯ୍ୟନ୍ତ ପିଲା ଆପଣଙ୍କ ହାତରେ ଅଛି, ଆପଣଙ୍କ କଣ୍ଟ୍ରୋଲରେ ଅଛି, ସାଙ୍ଗ ବାହାର ଦୁନିଆରୁ ଇନଫ୍ଲୁଏନ୍ସ ହେବାର କ୍ୟାପାବିଲିଟିଜ୍ ଆଣିନି, ସେ ପର୍ଯ୍ୟନ୍ତ ଆପଣ ଯେତେ ପାରୁଛନ୍ତି ସେତେ ଭଲ ଶିକ୍ଷା ପିଲାଙ୍କୁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।